ଆସନ୍ତା 26ରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ପାଳିତ ହେବାକୁ ଯାଉଛି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ସାମାଜିକ ଓ ସାଂସ୍କୃତିକ ଅଧ୍ୟୟନ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଭାରତୀୟ ଫୁଟବଲ ମହାସଂଘ ସଭାପତି ପ୍ରମୁଖ ଯୋଗଦେବେ।
ବିଭିନ୍ନ ଜାଗାରେ ବହୁତ ହିରୋଜ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ଅଛନ୍ତି, those who have sacrificed their life for the cause of the nation, କିନ୍ତୁ ସେମାନଙ୍କର ନାମ ବର୍ତ୍ତମାନ ସମାଜ, ବର୍ତ୍ତମାନ ସୋସାଇଟି ସେ ଭାବରେ ଜାଣିନାହାନ୍ତି। They are ignored. ତ we want to bring those names into the society. ତ ସେଇଥିପାଇଁ ବିଭିନ୍ନ ଜାଗାରେ total 45 program, seminar organize କରାହେଇଛି।
ତେବେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଯୁବପିଢ଼ିଙ୍କ ପାଖରେ ପରିଚିତ କରାଇବା ଏବଂ ଭାରତ ସ୍ୱାଧୀନତାର 77ତମ ବର୍ଷର ସମୃଦ୍ଧି ଏବଂ ଗୌରବମୟ ଇତିହାସ ତଥା ଲୋକ ସଂସ୍କୃତି ଏବଂ ସଫଳତାକୁ ସ୍ମରଣ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଥିବା ସୂଚନା ଦେଇଛନ୍ତି କୋଅର୍ଡିନେଟର କ୍ରିଷେନ୍ଦୁ ବକ୍ସି।
ଏବଂ ଓଡ଼ିଶାରେ ବି 13ଟା ଜାଗାରେ ଅଲରେଡ଼ି ସେମିନାର ହେଇଯାଇଛି ଏବଂ ତାର କନକ୍ଲୁଡ଼ିଂ ପ୍ରୋଗ୍ରାମଟା ହେବ ଆଗାମୀ 26 ତାରିଖ ଦିନରେ। 30 ଜଣ ବିଶେଷ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କରାହେଇଛି ଓଡ଼ିଶାରେ, ଯେଉଁମାନେ ବ୍ରିଟିଶ ବିରୋଧୀ ସଂଗ୍ରାମରେ ଜୀବନ ଉତ୍ସର୍ଗ କରିଥିଲେ, ଜୀବନ ବଳିଦାନ କରିଥିଲେ, କିନ୍ତୁ ଇତିହାସ ବହିରେ ଯେମାନଙ୍କର ନାମ ସ୍ଥାନ ପାଇନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।